ନମସ୍କାର, ଆପଣ ଦେଖୁଛନ୍ତି ରିପବ୍ଲିକ ଓଡ଼ିଶା। ନଜର ପକାଇବା କେନ୍ଦ୍ରାପଡ଼ାର ଖବର ଉପରେ। ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ସେନାପତି 2017 ମସିହାଠାରୁ ସରପଞ୍ଚ ଭାବେ ନିଜର ଦାୟିତ୍ୱ ନେବା ପରେ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନାକୁ ନିଜ ପଞ୍ଚାୟତରେ ସଠିକ୍ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚାଇବା, ନିଜ ପଞ୍ଚାୟତ କିଭଳି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ନମ୍ବର ପଞ୍ଚାୟତ ହେବ ସେଥିପ୍ରତି ଦୃଷ୍ଟି ରଖିଛନ୍ତି। ଶ୍ରୀମତୀ ସେନାପତି ନିଜ ପଞ୍ଚାୟତର ଦ୍ୱିତୀୟାଳ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ କରିବା, ନୂତନ ଭାବେ 5ଟି ଅଙ୍ଗନବାଡ଼ି ନିର୍ମାଣ କରିବା, 3ଟି ଅଙ୍ଗନବାଡ଼ିକୁ ମଡେଲ ଅଙ୍ଗନବାଡ଼ି କରିବା, ଆମ ଗାଁ ପାଠାଗାର ନିର୍ମାଣ କରିବା, କଲ୍ୟାଣୀ ମଣ୍ଡପ ନିର୍ମାଣ କରି ପଞ୍ଚାୟତର ଆର୍ଥିକ ସ୍ଥିତି ବଢ଼ାଇବା ଏବଂ ଆଦର୍ଶ ପୋଖରୀ ନିର୍ମାଣ, ଶବଦାହ ଗୃହ ନିର୍ମାଣ, ମରଡ଼ପୁରଠାରେ ସ୍ୱଜଳଧାରା ନିର୍ମାଣ, ପୁରୁଷୋତ୍ତମପୁରଠାରେ ଖେଳ ପଡ଼ିଆ ନିର୍ମାଣ, ପଞ୍ଚାୟତ ଭବନ ନିର୍ମାଣ, ପଞ୍ଚାୟତର ସବୁ ଗାଁରେ ଥିବା ଗଳି ରାସ୍ତାକୁ ପକ୍କା କରିବା, ମଠ ଓ ମନ୍ଦିର ପରିବେଶକୁ ପକ୍କା କରିବା ସହିତ ଆମ ଗାଁ ଆମ ବିକାଶ ଏବଂ ଏନ୍ଆର୍ଜିଏସ୍ର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ଶ୍ରୀମତୀ ସରପଞ୍ଚଙ୍କର ପ୍ରତିନିଧି ଭାବରେ ଶ୍ରୀଯୁକ୍ତ ବିଦ୍ୟୁତ ରଞ୍ଜନ ସେନାପତି ନିଜେ ପଞ୍ଚାୟତରେ ହେଉଥିବା ଉନ୍ନତିମୂଳକ କାମକୁ ସଠିକ୍ ଢଙ୍ଗରେ କରାଉଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିଲେ?
ମୁଁ ଦମୟନ୍ତୀ ଦାସ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମର ଜଣେ ସଭ୍ୟା।
ଏଇଟା ପୁରୁଷୋତ୍ତମପୁର?
ଆଜ୍ଞା, ବଉଳପାଟଣା।
ଆଚ୍ଛା, କହିବେ ଆପଣଙ୍କର ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ନାଁ କ'ଣ ସରପଞ୍ଚ?
ପୁଷ୍ପଲତା ସେନାପତି।
ଆଚ୍ଛା, ସେ କ'ଣ ଯେଉଁ 2017 ନିର୍ବାଚନ ପରଠାରୁ ସେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ଆପଣଙ୍କ ପଞ୍ଚାୟତରେ କରିଛନ୍ତି ଆଉ ଆପଣ କ'ଣ ସେ ତାଙ୍କ ପାଖରୁ ସେତିକି ଲାଭ ପାଇଛନ୍ତି?
ସେ ଜଣେ ଭଲ ସ୍ତ୍ରୀ ଲୋକ ହିସାବରେ, ଗୃହିଣୀ ହିସାବରେ ଜଣେ ଭଲ ଲୋକ। ଦ୍ୱିତୀୟତଃ ସେମାନେ ଗରିବ ଗୁରୁବା ଲୋକମାନଙ୍କ ପାଖରେ ଠିକ୍ ସମୟରେ ଯାଇକି ପହଞ୍ଚନ୍ତି ଏବଂ କାହା ଦୁଃଖ ସୁଖରେ ଭାଗି ହୁଅନ୍ତି ଏବଂ ଗାଁରେ ଗଳିକନ୍ଦି କାଦୁଅ ପାଣି ଯେଉଁ ଆମେ ସବୁ ସଢ଼ୁଥିଲୁ, ଏ ଯେଉଁ ରାସ୍ତା ସୁରକ୍ଷା ଯୋଜନାଟା ଆସିଲା, ତା ଦେହରେ ସେ ଆମକୁ ଡୋର୍ ଟୁ ଡୋର୍ ଯାଇ ସମସ୍ତଙ୍କୁ ପ୍ରହସନ କରିଛନ୍ତି, ବୁଢ଼ାବୁଢ଼ୀକୁ ଭତ୍ତାରେ ସାହାଯ୍ୟ କରିଛନ୍ତି। ଇନ୍ଦିରା ଆବାସ ଯେଉଁମାନଙ୍କର ନ ମିଳିଛି ସେମାନଙ୍କୁ କେମିତି ମିଳିବ ତାଙ୍କ ପ୍ରତି ଯାଇକି ତାଙ୍କ ଘରେ ବୁଲିକି ଯୋଗାଯୋଗ କରିଛନ୍ତି ଏବଂ 17ଠୁ 2021 ମସିହା ପର୍ଯ୍ୟନ୍ତ ଇନ୍ଦିରା ଆବାସ ଆସିନି, ତା ପରଠୁ ଯାହାର ଆସିଛି ସେମାନେ ସେମାନଙ୍କୁ ସହଯୋଗ କରିଛନ୍ତି। ଆଉ ଗୋଟେ ମରଡ଼ପୁର ଗୋଟେ ପାଣି ପମ୍ପ ତାକୁ ଖୋଲିଛନ୍ତି। ରାଜୀବ ଭବନ ସହିତ ନିଜେ ଯୋଗାଯୋଗ କରିକି ସେଟା ଏମିତି କରିଛନ୍ତି ଯେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଗୋଟେ ଉନ୍ନତମୂଳର କାମ କରିଛନ୍ତି। କାରଣ ଆମେ ଏତେ ବାଟକୁ ଯାଇକି ହଇରାଣ ହରକତ ହେଉଥିଲୁ, ଏମିତି ଗୋଟେ ସୁନ୍ଦର ଇଏ ଗଢ଼ିଛନ୍ତି ଯାହାଫଳରେ ଆମେ ଲୋକମାନେ ଯେତିକି ସୁବିଧାରେ ଚଳିବେ, ସେ ଗାଁର ଲୋକମାନେ ମଧ୍ୟ ଆହୁରି ଭଲ ମନ୍ଦରେ ଚଳିବେ। ମୁହୂର୍ତ୍ତରେ ଆମେ ଯେଉଁଠୁ ଯେତେବେଳେ ତାଙ୍କୁ ଡାକୁ ସେ ଆସି ଆମ ପାଖରେ ସାହାଯ୍ୟ ସହଯୋଗ କରନ୍ତି। ଏଇ ଏତିକି ଧନ୍ୟବାଦ ଦେଉଛି ଆମର ପୁଷ୍ପଲତା ସେନାପତିକି ବା ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କୁ, ଏଇ ଯେଉଁ ଗାଁରେ ଯେଉଁ ରାସ୍ତାଟା ଆମ ପାଇଁ କରିଛନ୍ତି, ଆମେ ସରପଞ୍ଚ ମାଧ୍ୟମରେ ଆମେ ପାଇଛୁ, ଏଥିପାଇଁ ଆମେ ପୁଷ୍ପଲତା ସେନାପତିକୁ ଧନ୍ୟବାଦ ଦେଉଛୁ।
କ'ଣ କହିବେ ଲାଷ୍ଟକୁ ଆପଣ ସରପଞ୍ଚଙ୍କୁ ଏ ବିଷୟରେ ଧନ୍ୟବାଦ ଦେବେ?
ଧନ୍ୟବାଦ ଜଣାଇକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।